ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇ ପାତାଳୀ ଶ୍ରୀକ୍ଷେତ୍ର ପାହାଡ଼ ଉପରେ ଥିବା ଜଗନ୍ନାଥ ମନ୍ଦିରରୁ ଚୋରି। ହୁଣ୍ଡି ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଠାକୁରଙ୍କ ପାଟ ଶାଢ଼ୀ, ରୂପା ଗଡୁ ନେଇ ଯାଇଛନ୍ତି ଦୁର୍ବୃତ୍ତ। ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୁଟ ପାହାଡ଼ରେ ତିନି ଠାକୁର ପୂଜା ପାଉଛନ୍ତି। ଆଜି ସକାଳୁ ମନ୍ଦିର ପୂଜକ ଗୁନା ପଣ୍ଡା ମନ୍ଦିରକୁ ଗଲା ପରେ ସେଠାରେ ମହାପ୍ରଭୁଙ୍କର ହୁଣ୍ଡି ଓ ପାଟ ଶାଢ଼ୀ ସହିତ ରୂପା ଗଡୁ ନଥିବା ଦେଖିଥିଲେ। ଏନେଇ ପାତାଳୀ ଶ୍ରୀକ୍ଷେତ୍ର କମିଟିକୁ ଖବର ଦିଆଯାଇଥିଲା। କମିଟି ପକ୍ଷରୁ ପୋଲିସକୁ ଖବର ଦିଆଯାଇଛି। ପାହାଡ଼ ତଳେ ଭଙ୍ଗା ହୁଣ୍ଡି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଯେଉଁ ହୁଣ୍ଡି କଥା କୁହାଯାଉଛି ତାହା ପାହାଡ଼ର ତଳେ ପଡ଼ିଛି, କିନ୍ତୁ ପାହାଡ଼ ଉପରେ ଯେଉଁ ମନ୍ଦିର ରହିଥିଲା ସେ ସ୍ଥାନରୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଖବର ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହୁଣ୍ଡି ସମ୍ପୂର୍ଣ୍ଣ ରୂପେ ଉଠାଇ ନେଇଛନ୍ତି, ତା ସହିତ ଠାକୁରଙ୍କ ପାଟ ଶାଢ଼ୀ, ରୂପା ଗଡୁ ମଧ୍ୟ ନେଇଯାଇଛନ୍ତି। ତେବେ ପାତାଳୀ ଶ୍ରୀକ୍ଷେତ୍ର ତ୍ରିକୁଟ ପାହାଡ଼ରେ ତିନି ଠାକୁର ପୂଜା ପାଆନ୍ତି ଏବଂ ଆଜି ସକାଳୁ ଯେତେବେଳେ ଯିଏ ପୂଜକ ରହିଥିଲେ ଗୁନା ପଣ୍ଡା, ସେ ମନ୍ଦିରରେ ପ୍ରବେଶ କରିବା ପରେ ଦେଖିଥିଲେ ଯେ ଏ ସମସ୍ତ ଜିନିଷ ଚୋରି ହୋଇଯାଇଛି ଏବଂ ଚୋରିର ଖବର ସେ ପାତାଳୀ ଶ୍ରୀକ୍ଷେତ୍ର କମିଟିକୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ସେମାନେ ପୋଲିସକୁ ଖବର ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, କେତେବେଳେ ଏହି ଅଘଟଣ ଘଟିଛି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ନଳିନୀ, କହିବା ଦେଖନ୍ତୁ, ଆମ ଘଟଣା ଯଦି କହିବା ବିଳମ୍ବିତ ରାତ୍ରିରେ ଘଟିଛି। ଯେହେତୁ ପାତାଳୀ ଶ୍ରୀକ୍ଷେତ୍ର ଯୋଉ ତ୍ରିକୁଟ ପାହାଡ଼ ଉପରେ ତିନି ଠାକୁର ପୂଜା ପାଉଛନ୍ତି ମନ୍ଦିର ମଧ୍ୟରେ, ଗତକାଲି ବିଳମ୍ବିତ ରାତ୍ରିରେ ପୂଜକ ମନ୍ଦିର ବନ୍ଦ କରି ଘରକୁ ଯାଇଥିଲେ ଏବଂ ଯେତେବେଳେ ଆଜି ସକାଳୁ ଦେଖିଥିଲେ, ପୂଜକ ଆସିବା ପରେ ଦେଖିଥିଲେ ଯେ ପୁରା ମନ୍ଦିର ଫାଟକ ତାଲା ଭାଙ୍ଗା ଯାଇଛି ଏବଂ ହୁଣ୍ଡିଟି ନାହିଁ ଏବଂ କିଛି ପାଟ ଶାଢୀ ଏବଂ ରୂପା ଗଡୁ ନାହିଁ, ଏଣେ ତେଣେ ପଡିଛି ବସ୍ତ୍ର ଠାକୁରଙ୍କ ଦେଖିଥିଲେ ଏବଂ କମିଟିକୁ ଖବର ଦେଇଥିଲେ। କମିଟି ବର୍ତ୍ତମାନ ପୁଲିସକୁ ଖବର ଦେଇଛି। ପୁଲିସ ବର୍ତ୍ତମାନ ଘଟଣାସ୍ଥଳରେ ଆସିଛି, କିନ୍ତୁ ଲିଖିତ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ପୁଲିସକୁ ଖବର ଦିଆଯାଇଛି। ଲିଖିତ କମିଟି, ତାଙ୍କ ଗୋଟେ କମିଟି ଅଛି, ଜଗନ୍ନାଥ କମିଟି, ଯୋଉ ପାତାଳୀ ଶ୍ରୀକ୍ଷେତ୍ର କମିଟି, ତାଙ୍କ ଭିତରେ କମିଟି ଭିତରେ ବର୍ତ୍ତମାନ ସମସ୍ତ ମେମ୍ବର ଆସିଛନ୍ତି ଏବଂ ମେମ୍ବର ଭିତରେ ଆଲୋଚନା ହେଇକରି ତାଙ୍କୁ ପୋଲିସକୁ ବି ଖବର ଦିଆଯାଇଛି ଏବଂ ପୋଲିସ ଆସିକି ପ୍ରାଥମିକ ତଦନ୍ତ ଯାହା ଆମେ କହିବା, ଆଜି ପାହାଡ଼ ତଳେ ଆପଣ ହୁଣ୍ଡିଟି ପଡିଛି ଭଙ୍ଗା ଅବସ୍ଥାରେ ଏବଂ ହୁଣ୍ଡିରେ ଯାହା ଥିଲା ଟଙ୍କା ଯାହା ଥିଲା, ଯାହା ଦାନ ଥିଲା, ଆମେ କିଛି ତ କହିପାରିବାନି କେତେ ଥିଲା, କେତେ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଭଙ୍ଗା ଯାଇଛି ଏବଂ ପାଖରେ ଗୋଟେ କଟୁରୀ ପଡିଛି ଏବଂ ସେ ଭଙ୍ଗା ହୁଣ୍ଡିଟି ରହିଛି। ଯାହା ଆମେ କହିବା ହୁଣ୍ଡିଟି ଚୋରି ଭିତରେ ଯାହା ଟଙ୍କା ସୁନା ଥିଲା ସବୁ ନେଇଯାଇଥିବା ଯାହା ଆମେ ଖବର ମିଳିଛି।
ଧୀରେନ୍ଦ୍ର, ଏ ବାବଦରେ ପୂଜକଙ୍କର କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏ ଘଟଣାରେ ସେ କାହାକୁ ସନ୍ଦେହ କରୁଛନ୍ତି କି? ହଠାତ୍ ଏଭଳି କାହିଁକି ଅଘଟଣ ଘଟିଲା, ଏ ବାବଦରେ କିଛି ବି ସୂଚନା?
ନିଶ୍ଚିତ ଭାବରେ ପୂଜକକୁ ଆମେ ଯାହା କଥା ହଉଥିଲୁ, ପୂଜକ କହିବା କଥା ଯେ ନିଶ୍ଚିତ ଦୁର୍ବୃତ୍ତଙ୍କ ଚୋରି ଘଟଣା, କିନ୍ତୁ କିଛି ଯେହେତୁ ପଇସା ଲୋଭରେ ଏବଂ ନେଇଯାଇଥିବେ ବୋଲି ଯାହା କହୁଛନ୍ତି, କିନ୍ତୁ କାହାକୁ ତ ସନ୍ଦେହ କରିବା କଥା ନୁହେଁ। ଦୁର୍ବୃତ୍ତ ମାନେ ନିଶ୍ଚୟ ଘଟଣା ଘଟାଇ ଦେଇପାରିବେ, କିନ୍ତୁ ପ୍ରାଥମିକ ତଦନ୍ତ ପରେ ପୋଲିସ ହିଁ କହିପାରିବ ଯେ କୋଉ କାରଣରୁ କଣ, ମାନେ ଯାହା ପଚରା ଉଚରା କଲା ପରେ ଜଣା ପଡିବ ବିଭିନ୍ନ ଯୋଉ ଅଙ୍ଗେଲରୁ ଦେଖିକିରି। କିନ୍ତୁ ସେ ଯାହା କହୁଥିଲେ ଯେ ରାତିରୁ ଗଲା ପରେ ସେ ସକାଳୁ ଆସିଲେ ଦେଖିଲେ କିନ୍ତୁ ନଥିଲା। କିନ୍ତୁ ଯାହା ତାଙ୍କର କହିବା କଥା ହେଲେ ନିଶ୍ଚିତ ଭାବରେ ଦୁର୍ବୃତ୍ତଙ୍କ କାମ ହେଇଥାଇପାରେ ବୋଲି ତାଙ୍କୁ ଯାହା ଅନୁମାନ କରିବାର କଥା କହିଲା, ଦୁର୍ବୃତ୍ତଙ୍କ କାମ ବୋଲି କହୁଥିବ ଯାହା କହିଲେ ପୂଜକ, ଆମେ ଯାହା କହିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।